देवाशीष के लिए यही कहूँगा कि वो जहाँ भी रहे, भगवान उसे शांति दे और उनके परिवार का ख्याल, मैंने साक्षी गोपाल जी से प्रार्थना किया राधे माँ से कि उनके परिवार का ख्याल रखना। और जो ये किया है उनसे यही कहूँगा कि भारत या भारत के प्यार के लफ्ज़ों को कमज़ोर नहीं समझना।
କାମ କରୁଛନ୍ତି। ପ୍ରଧାନମନ୍ତ୍ରୀ ସଦାବେଳେ ସେ ଆତଙ୍କବାଦ ବିରୋଧରେ କହିଛନ୍ତି, ଆଉ କେମିତି ଆତଙ୍କବାଦର ପ୍ରତିକାର କରାହେବ ତାହା ମଧ୍ୟ ଆମେ ଦେଖିଛୁ।
ଆଜି ସେଥିପାଇଁ ଆଜି ସମ୍ବିତ ଭାଇ ଏବଂ ମିଥୁନ ଦା ତାଙ୍କ ଆନୁକୂଲ୍ୟରେ ଆଜି ଏଠି ଶ୍ରଦ୍ଧାଞ୍ଜଳି ସଭା ଥିଲା। ଇଏ ଗୋଟେ ବାର୍ତ୍ତା, ସତ୍ୟବାଦୀ ମାଟିରେ ଜନ୍ମଲାଭ କରିଥିବା ଏ ପବିତ୍ର ସନ୍ତାନମାନଙ୍କ ପାଇଁ ଇଏ ଗୋଟେ ବାର୍ତ୍ତା। ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଦେବାଶିଷଙ୍କର ଯେଉଁଭଳି ଭାବେ ବଳିଦାନ, ସେ କଥାକୁ ସ୍ମୃତିଚାରଣ କରାଗଲା ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ସ୍କୁଟି ବଣ୍ଟନ ପୂର୍ବକ ଆମର ପ୍ରାୟ ହାରାହାରି ସତ୍ୟବାଦୀ ମାଟିର 12 ଜଣ, 12-13 ଜଣ ଯେଉଁମାନେ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ ଆଜି ସ୍କୁଟି ବଣ୍ଟନ କରାଯାଇଛି। ଏହି ଆନୁକୂଲ୍ୟରେ ଏ ମାଟି କିଭଳି ଭାବେ ଆଗାମୀ ଦିନରେ ଦେବାଶିଷଙ୍କର ବଳିଦାନକୁ ମନେ ରଖିବ, ସେଥିପାଇଁ ସତ୍ୟବାଦୀ ଭାଜପା ସଦା ସର୍ବଦା ତତ୍ପର ରହିବ।